ଗୋଟିଏ ମନ୍ତ୍ର ହେଉଛି ଓମ୍ ନମୋ ଭଗବତେ ବାସୁଦେବାୟ। ଆଉ କୌଣସି ଶବ୍ଦ ବ୍ରହ୍ମକୁ ଯିବାର ଆବଶ୍ୟକତା ନାହିଁ। କେବଳ ଯଦି ସେଇ ବଟିକୁ ଆମେ ଧରିବା, ବ ବ, ସେଇ ବରେ ହିଁ ପଞ୍ଚଭୂତ ଅଛନ୍ତି, ପୃଥିବୀ, ଜଳ, ଆକାଶ, ଅଗ୍ନି, ବାୟୁ। ଏ ଗୋଟିଏ ଶବ୍ଦ ବ, ପୃଥିବୀ ବ, ଅଗ୍ନିରେ ହେଉଛି ବହ୍ନି, ବରେ ହେଉଛି ବରୁଣ, ବରେ ହେଉଛି ବାୟୁ, ବ୍ୟୟରେ ହେଉଛି ବ୍ୟୋମ। ଇଏ ପଞ୍ଚଭୂତର ଶକ୍ତି ବାସୁଦେବଙ୍କ ପାଖରେ ଅଛି। ତେଣୁ ଶ୍ରୀମଦ୍ ଭାଗବତ ମହାପୁରାଣ ହେଉଛି ସବୁଠାରୁ ଶ୍ରେଷ୍ଠ ପୁରାଣ, ଯାହାକୁ ଓଡ଼ିଆ ଅନୁବାଦ ଅଛି। ଜଗନ୍ନାଥ ଦାସ ମହାପୁରୁଷ ତାକୁ ଆମର କରିଛନ୍ତି। ତେଣୁ ଏଇଟା ମୋର ଆମର ଉତ୍କଳର ସନ୍ଥମାନଙ୍କୁ ହାତ ଯୋଡ଼ି ଗୋଟିଏ ନିବେଦନ। ତେଣୁ ବିଶ୍ୱ ଦରବାରରେ ଆମର ପଞ୍ଚ ସଖାଙ୍କର ନାମ ଯେମିତି ପ୍ରାପ୍ତ। ଆନନ୍ଦ କୁମାର, ଆମେ ଆସିଥିଲୁ, ଆମର ମୋ ସହିତ ଅଛନ୍ତି। ଦେଖନ୍ତୁ ଶବ୍ଦର ଖେଳ। ପ୍ରଭୁ ବୋଧେ କେବଳ ମୋ ସହିତ ଅଛନ୍ତି, ପ୍ରଭୁ ବୋଧେ ମୋର କେବଳ, ଏତିକି ଭାବିଲା କ୍ଷଣି ସେତେବେଳେ ମହାପ୍ରଭୁ କ'ଣ ହେଇଛନ୍ତି? ଶୂନ୍ୟ ହେଇଯାଇଛନ୍ତି। କ'ଣ? ଶୂନ୍ୟ। ପ୍ରଭୁ କେବଳ ମୋ ସାଙ୍ଗରେ ଅଛନ୍ତି। ଏ ଯୋଉ କେବଳ ଶବ୍ଦ, ଏ ଯୋଉ ଭେଦର ଶବ୍ଦ, କେବଳ ମୋ ସହିତ ଅଛନ୍ତି ପ୍ରଭୁ, ସେଇଠି ଉତ୍ଥାନ ହେଇଛି। କାରଣ ଭକ୍ତି ମାର୍ଗରେ ଯେତେବେଳେ ଅହଙ୍କାର ଆସିଯାଏ, ସେତେବେଳେ ପ୍ରଭୁଙ୍କୁ ଅନୁଭବ କରିବା। ପୂର୍ଣ୍ଣିମା, ରାତିରେ ପୂର୍ଣ୍ଣମୀ।
ନାଉଗାଁ ଜଗତସିଂହପୁର ଆଶ୍ରମ।
ସ୍ୱାମୀ ଅଭିରାମ ସରସ୍ୱତୀ ମହାରାଜଙ୍କୁ ତାଙ୍କର ଆଶୀର୍ବଚନ ରଖିବାକୁ ନିବେଦନ।
ଆଜି ଯେଉଁ ପବିତ୍ର ମା ସାରଳା ପୀଠରେ ଓଡ଼ିଶାର କୋଣାନୁକୋଣରୁ ସାଧୁସନ୍ଥମାନଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ସନ୍ଥ ସମାବେଶର ଆୟୋଜନ କରାଯାଇଛି। ଏହି ସନ୍ଥ ସମାବେଶର ଆୟୋଜନର ଲକ୍ଷ୍ୟ ହେଉଛି ସାମ୍ପ୍ରତିକ ପରିସ୍ଥିତିରେ ସମାଜରେ ଯେଉଁ ଆଧ୍ୟାତ୍ମିକ ଲୋକମାନେ, ଭକ୍ତମାନେ ହରିବିମୁଖ ହେଇକି, ସଂସାରମୁଖୀ ହେଇକି, ବିଷୟମୁଖୀ ହେଇଛନ୍ତି।
ସ୍ୱାମୀ ଅଭିରାମ ସରସ୍ୱତୀ ମହାରାଜ ମୋର ବନ୍ଧୁ। ସେ
କିଭଳି ଭାବରେ ସମାଜରେ ସତ୍ୟ ଶାନ୍ତି ପ୍ରତିଷ୍ଠା ହେବ, ସମସ୍ତଙ୍କ ଭିତରେ ଭ୍ରାତୃଭାବ ପ୍ରତିଷ୍ଠା ହେବ, ଭାଗବତ ଧର୍ମର ସଂସ୍ଥାପନା ହେବ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ସମସ୍ତେ ଆପଣେଇ ନେବେ। ଜଗନ୍ନାଥ ସଂସ୍କୃତି ହେଉଛି ଜଗତର ସଂସ୍କୃତି, ଏ ସାରଳା ମଣ୍ଡଳ। ତେଣୁ ସମସ୍ତେ କେମିତି ଆଧ୍ୟାତ୍ମିକ ମାର୍ଗ ହିଁ ନିଜେ ଶାନ୍ତି ପାଇବେ, ସେହି ଲକ୍ଷ୍ୟ ନେଇ ସାଧୁସନ୍ଥ ମହାତ୍ମାମାନେ ଏକତ୍ରିତ ହୋଇଛନ୍ତି। ସମାଜକୁ ଏକ ଦିଗ୍ଦର୍ଶନ ଦେଉଛନ୍ତି। ସମସ୍ତଙ୍କର ଗୋଟିଏ ଧର୍ମ, ସତ୍ୟ, ଅହିଂସା, ମାନବ ଧର୍ମ। ସତ୍ୟକୁ ଛାଡ଼ି ଧର୍ମ ନାହିଁ। ଆନରେ ମାତି ନହୁଅ ବାଇ, ନିସ୍ୱାର୍ଥ।